ରାଜଗାଙ୍ଗପୁର ସହରରେ ଗୋଠ ଛଡ଼ା ଦନ୍ତା ହାତୀ। ରାଜଗାଙ୍ଗପୁର ସହର ଭିତରକୁ ଏକ ଗୋଠ ଛଡ଼ା ଦନ୍ତା ହାତୀ ପଶି ଆସିଥିବାରୁ ସହରବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯାହା ସୂଚନା ରହିଛି, ଦନ୍ତା ହାତୀଟି ଘୋଗର କେନାଲ ରାସ୍ତା ଦେଇ ସହରର ରାଣୀବନ୍ଧ ନ୍ୟୁ କଲୋନୀରେ ବୁଲାବୁଲି କରିବା ପରେ ମାଟି ଗେଟ୍ ରାସ୍ତା ଦେଇ ସୁରୁଡ଼ି ଗାଁରେ ଜଣଙ୍କର ଘରର କାନ୍ଥ ଓ ଅନ୍ୟ ଜଣଙ୍କର ଘରର ଦିୱାଲ ଭାଙ୍ଗି ବିଜୁ ଏକ୍ସପ୍ରେସ୍ we ପାର କରି ବାବୁଡିହି ଆଡ଼େ ଚାଲିଯାଇଥିଲା। ବାବୁଡିହିରେ ଜଣଙ୍କର ଘର ମଧ୍ୟ ଭାଙ୍ଗି ଦେଇଛି। ରାଜଗଙ୍ଗପୁର ବନାଞ୍ଚଳ ରେଞ୍ଜର ସହିତ କର୍ମଚାରୀ ହାତୀକୁ କିଭଳି ସୁରକ୍ଷିତ ଭାବେ ଘଉଡ଼ାଯିବ ସେ ନେଇ ଉଦ୍ୟମ ଜାରି ରଖିଛି। ଶେଷରେ ହାତୀଟିକୁ ବଡ଼ଗାଁ ରେଞ୍ଜ ଜଙ୍ଗଲ ଆଡ଼କୁ ଘଉଡ଼ାଇବାରେ ବନ ବିଭାଗ ସଫଳ ହୋଇଛି। ହାତୀ ସହର ମୁହାଁ ହେବାର ମୁଖ୍ୟ କାରଣ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଖାଦ୍ୟ ସନ୍ଧାନରେ କେତେବେଳେ ଗାଁରେ ପଶି କ୍ଷତି କରୁଛନ୍ତି ତ କେତେବେଳେ ସହର ଭିତରେ ପଶି ଆସୁଥିବା ଯୋଗୁଁ ଅନେକ ସମୟରେ ମଣିଷ ହାତୀଙ୍କ ଲଢ଼େଇ ଦେଖିବାକୁ ମିଳୁଛି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।